ସଖା, ଏଇଟା ତ ତାମାନେ ଜନ୍ମ କହିଦେଲେ। ଜନ୍ମ ହେଲା ମାତ୍ରକେ ଗୋଟେ ନାଁ ଦିଆ ହେସି।
ନା ଗୋଟେ ଦିଆ ହେସି।
ଆଗ ଆବର ପଚାରନ୍ତି ନନ୍ଦ ବୋଲା ଗୋ, ଦୂତୀ ବୋଲି ନାମ କିଏ ସେ ଦେଲା? ଆବର ପଚାରନ୍ତି ନନ୍ଦ ବୋଲା, ଦୂତୀ ବୋଲି ନାମ କିଏ ସେ ଦେଲା? ଆଗ କୃଷ୍ଣଙ୍କ ଔରସରୁ କେତେ ଗୋଟି ସୂତ?
ଲଗେଇ କପ କପ ଲାଗି ଯାଉ।
କୃଷ୍ଣଙ୍କ ଔରସରୁ କେତେ ଗୋଟି ସୂତ ତୁମ୍ଭ ଗର୍ଭରେ ହେଲେ ସମ୍ଭୂତ, ଏ କଥା କହ ବୁଝାଇ। ଆରେ କହେ ଜୟଦେବ କରିଲେ ପ୍ରଚାର, ଆଗ ଶୁଣିବେ ଭାଇ ଭଉଣୀ ଗୋ ଶୟନେ, ସନ୍ଦେହ ଯିବ ପଲାଇ। ସଖା, ଇଟା ଗୋଟେ ଗୁପ୍ତର କଥାଟେ। ଇଟା ଗୋଟେ ଗୁପ୍ତର କଥାଟେ। ଇ କଥା କିହେ ନାଇଁ ଜାନେ ସଖା। ଯେ ଦିନେ ଦୂତୀ କୃଷ୍ଣ ଦିନେ ଚୋରା ପ୍ରୀତି ଚଲିଥିଲା। ଯେ ଦୂତୀଙ୍କର ଗର୍ଭରେ, କୃଷ୍ଣଙ୍କର ଔରସରୁ ଦୂତୀଙ୍କର ଗର୍ଭରେ କେତେଟା ସୂତ ଜନ୍ମ ହେଇଥିଲେ?
ସୁତ ବୋଲେ କାଣା ଭାଇ?
ଛୁଆ ବୋ।
ହଁ, କେତେଟା ଛୁଆ ହେଇଥିଲେ ବୋଲ?
କେତେଟା ଛୁଆ ହେଇଥିଲେ ଆର୍ ସେ ଛୁଆ ମାନଙ୍କ ନାଁ କାନା ଆର୍ ସେ ଛୁଆ ମାନେ କେନ୍ କାମେ ଲାଗିଥିଲେ?
ବେଶ ବେଶ।
ଇଟା ଟିକେ ଆସୁ ତ।
କେନେ ରହୁଛନ୍ ଆର୍ କାଁ କାମ କରିକିରି ଖାଉଛନ୍ ସେ ଛୁଆ ମାନେ?
ମାମୁ।
I hate you କୁତିରେ କୁତିରେ କୁତି, I hate you କୁତି।
ତୁଇ ହୁଡୁଛୁ ବା, ତୁଇ ହୁଡୁଛୁ।
ମତେ ହୁଡୁଥିବେ।
ସଖା, ମତେ ଦୂତୀ ନାଇଁ ଚିହ୍ନବାର ତାଲି।
64 ଖାଚେ।
ଆମକୁ ବୋଲୁଛେ ମାକଡ଼ ମୁହାଁ,
ଠିଆଲା ଦେ।
ହନୁମାନ ମୁହାଁ।
ହେଲୁ ଢୁଡା ବେଙ୍ଗ।
ଧୁଡ଼ା ବ୍ୟାଙ୍ଗ ବଢି ନାଇଁ ପାର। I hate you କୁତିରେ କୁତିରେ କୁତି, I hate you କୁତି। ଡଗ୍ ପରି ଭାଷା, ପିଗ୍ ପରି ମୁଖ, ଡଗ୍ ପରି ଭାଷା, ପିଗ୍ ପରି ମୁଖ, ତୁଇ ଛୁଚାଟା କେସୁ କଟିରେ କଟି।
କ୍ୟା ବୋଲୁଛେ ଦେଖ ମତେ।
ସଖା, ଆଗ ଜ୍ୟୋତି
ଓ।
ଜଗଲ ପଟିଆକେ ଡାୟଲଗ ନେଇ ମାରବ, ସିଝି ଯିବ, ସିଝି ଯିବ। ସଖା, ଯେନ୍ଟା ଆମେ କହିଛୁ ଯେ କୃଷ୍ଣଙ୍କର ଔରସରୁ କେତେଟା ସୂତ ଜନ୍ମ ହେଇଥିଲେ ଆର୍ ସେ ସୂତ ମାନଙ୍କର ନାଁ କାଣା?
ଓଇ ଗାଡ଼ଛୁଆ ତୁଇ ଜାଣୁଛୁ ମତେ କହିଦେ ମାମା ମୁଁ।
ସଖା, ଆର୍ କେନ୍ କାମେ ଲାଗିଥିଲେ, ଇ କଥା ଟିକେ କହ।
ଟୁପଲି ଉପରେ ଚାଲଲି ଏ କଥା ଲାନି ଦୁତି ନନି ଭାଲଲି କେ।
ଜାନିଥିଲେ ତ
କୁରକୁଟି ଆର୍ ଦୁତି ନନି ଭିତରେ ଭିତରେ ଚୁର ଚୁଟି ମୁଡା ମୁଡି ହେଇଯିବୁ।
ହଁ।
ଆର ଡେରି ଦେଇଯିବୁ।
କହ।
ମାମୁ ଗୋ, ଦୂତି ବୋଲି ନାମ ଦେଲେ ରାଧିକା, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞରେ ଶେଷରେ ରାମ ଆନନ୍ଦେ ଚାଲିଲେ ବୈକୁଣ୍ଠ ଧାମ ଗୋ, ସାପ୍ୟ ଦେଇ ଚାଲିଗଲେ।
ଓ।
ହାୟ ହାୟ ହାୟ,
ଆଗ ସେହି ମୁଇଁ ଯେ ସୁବର୍ଣ୍ଣ ପିତୁଲା,
ସୁବର୍ଣ୍ଣ। ହଁ।
ଆଗ ସେଇ ମୁଇଁ ଯେ ସୁବର୍ଣ୍ଣ ପିତୁଲା, ଆମ ରଙ୍ଗ ସଙ୍ଗ ହେଲା ନନ୍ଦର ଭଲା।
କିଏ ରେ?
ତୁମର ଆଡୁ ଦୁଇଟା ପିଲା ଗୋ, ଦୁଇଟା ପିଲା ଲାଜେ ହଉଛେ ଦେଖା ଦେ।
କେତେଟା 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 କେତେଟା? ବୁଆ କିଏ ଦୁଇ ପିଲାର ମା ବଲବା କାରେ ଦୁତି କେ?
ମତେ ବାଞ୍ଝନ ମାରି ବୋଲତେ ଗାଡ଼ସୁଆ।
ଏସିନ ଫାନି ଦେଲା ଦି ଛୁଆ।
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଳକାର ମହାମେରୁ, ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଆରେ ଖଳକାର ଯେ ମୋର ବିବର ଖୋଲିଲେ, ଆଗ ଖଳକାର ଯେ ମୋର ବିବର ଖୋଲିଲେ, ଖାଣ୍ଡବ ବନକୁ ଯାଇ ଭାବଗ୍ରାହୀ ଶୁଣ ଧୀର ସ୍ଥିର ହୋଇ ଗୋ।
ହାୟ ହାୟ। ସଖା, ଯେ ପଦ କାଣା ଅଛେ? ସଖା, ନିଜ ଛିଦ୍ର ନ ଜାଣନ୍ତି ପର ଛିଦ୍ର ଭୁଗା ଟୁପା, ନିଜର ଦେହରେ ବୁଲୁଛନ୍ ମଶା, ପରକୁ ବୋଲଛନ୍ ଲୋକ ହସା।
ହଁ।
ଆଗ ଜ୍ୟୋତି, ତୁମର କଥା ତମେ କହୁଛ ଯେ କୃଷ୍ଣଙ୍କର ଔରସରୁ ଯେନ୍ ଦୁଇଟା ସୂତ ଜନ୍ମ ହେଇଥିଲେ, ସେ ସୂତ ମାନଙ୍କର ନାଁ କାଁ ନା ବୋଇଲ?
ଉଦ୍ଧବ ଖୈଲକାର।
ଓ ଦୁଇଟା ଛୁଆ।
ହୟ ହୟ, ନାଇଁ କହିବୁ ରେ କାହାକି।
ସବୁ
ଯେ ସଖା, ଯେତେବେଳେ ଯେନ୍ ଦୁଇଟା ଛୁଆ ଜନ୍ମ ହେଇଥିଲେ, ସେ ଛୁଆ ମାନେ କେନ୍ କାମେ ଲାଗିଥିଲେ ବୋଲି କହିଲେ? କେନ୍ କାମେ ଲାଗିଥିଲେ?
ଏ ବା ଖଲ୍ୟକାର ଯେ ବିବର ଖୋଲିଲେ ଖାଣ୍ଡବ ବନକୁ ଯାଇ ବୋଇଲେ।
ଖାଣ୍ଡବ ମନକେ ଯାଇ। ଆଗ ଦୂତୀ, ତମର କଥା ତମକୁ ଆମେ କହୁଛୁ ଯେ ତମର ଛୁଆ ମାନେ ଯେତେବେଳେ ବିବର ଖୋଲି ଯାଇଥିଲେ ଖାଣ୍ଡବ ବନକେ ପଞ୍ଚୁ ପାଣ୍ଡବକେ ରକ୍ଷା କରବାର ଲାଗି, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଯୁଧିଷ୍ଠିର ତାଙ୍କର ମା କୁନ୍ତି ଗଲା ସାଙ୍ଗେ ନେଇଥିଲେ।
ବେଶ ବେଶ।
ସଖା, ଯଦି ମୂଷା ପଟେ ଯଦି ମ୍ୟାଟ୍ ଖୋଲୁଛେ, ଡଲା ଡଲା ଭଟାନକେ ବାହାରୁଛେ।
ବାହାରୁଛେ ମାଟ।
ଯଦି ହେଡ଼େ ହେଡ଼େ ବୀର ମାନେ ଛଅ ଛଅ ଜଣ ଭିତରକେ ଢୁକିଛ, ହେତ୍କି ମ୍ୟାଟଟା କାହିଁ ଗଲା ବୋ?
ସେ ମାଟ କାହିଁ ଗଲା କହ।
ସେ ମ୍ୟାଟ୍ କାହିଁ ଗଲା? ଯଦି ଭଟାନକ ଯଦି ବାହାରିଥିତା, ସୋର ପାଇ ଯାଇଥିତେ, ମୂଷା ଧୁଙ୍ଗାଲା ବାଗିର ଧୁଙ୍ଗେଇ ଦେଇଥିତେ।
ସର ପାଇଯିବେ। ଘମ ଘମେଇ ଯାଇଥିତା।
ଛଇ ମେ ପୁରା ସାବେ।
ହେମାଟ କାଁ କଲେ ଜାଣିଛୁ?
ମ୍ୟାଟଟା କାହିଁ ଗଲେ?
ଆନିକରି ଛାତ ପକେଇଛୁ।
ଛାତ ପକେଇଛ।
ଆଗ କିଏ ନେଇ ଯାଇଥିଲା? କାର ଡର ନାଇଁ ନା।
ହେ ମାଡ଼ ନିକେ ମାଡ଼ ଖାଇଯିବେ, ହେନକେ ମାଟ ଆନିଯିବେ ଆରୁ।
କିଏ ନେଇଯିବ ସେ ମ୍ୟାଟ କେ?
ମୋର ପଲଟିଆ ହେବୁ ପିଲା କାଣା ଦେବେ ତାର?
ହୟ ହୟ ହୟ।
ତୁଇ ଦେମି ବଲସିବା ଠକସୁ ମା।
ତମେ ଦେମୁ ବଲସ ଠକସ।
କାହିଁ ଗଲା ସେ ମ୍ୟାଟ?
ମାମୁ ଗୋ।
ଛାତ ପକେଇଥିଲେ ବୋଲଛୁ।
କୃଷ୍ଣକୁ ବାମରୁ ଅସୁର ଜାତ ହେଲେ।
ଅନ୍ କରି କହ।
ଆଗ କୃଷ୍ଣଙ୍କ ବାମରୁ ଅସୁର ଜାତ ହେଲେ, ରକ୍ଷକାର ଭକ୍ଷର ପୁଣି ଯେ ତା ନାମ ଭୋଲେ।
ଆଚ୍ଛା ଆଚ୍ଛା।
ଆଗ ଶୁଣ ଶୁଣ କୃପା ସିନ୍ଧୁ, ଆଗ ରକ୍ଷକାର ଯେ ରକ୍ଷଣ କରୁଥାଏ, ଆଗ ଭକ୍ଷକାର ଯେ ଭକ୍ଷଣ କରୁଥାଏ।
ହୟ ହୟ।
ଦୀନବନ୍ଧୁ ଏ ତୁମେ ଶୁଣ ଶୁଣ କୃପା ସିନ୍ଧୁ।
ସଖା, ଏଇଟା ସତ୍ କଥା। ଯେତେବେଳେ ତାମାନେ ବିବର ଖୋଲି ଗଲେ ଖୈଲତକାର ଯେ ମୁଇଁ ତ ଗୋଟେ କପଟିଆ ଜାଣିଛୁ।
ମୁଇଁ ଜାନି ପାଇଲି ବଲ।
ମୁଇଁ ଜାନି ପାଇଲି। ମୁଇଁ ପଠେଇଥିଲି ଖୈଲତକାରକେ, ତାହାକେ ଗୁପ୍ତ ରଖିକରି ବୋଲେ ସେତ୍କି ବେଲର ତାମାନେ ଚୋରା ପ୍ରୀତି ଛୁଆ କିନି ବୋଲେ ସେ ଖୋଲିଥିଲା ମ୍ୟାଟ କି।
ହଁ।
ବୋଲେ ସେ ଯେତେବେଳେ ମ୍ୟାଟ ବାହାରିଲା, ସେଇ ମୋର ଦୁହି ଅଙ୍ଗରୁ ଯୁଡ଼େ ଅସୁର ଜାତ କଲି।
ରକ୍ଷ ଆର ଭକ୍ଷ।
ବୋଲେ ସେ ରକ୍ଷ ଭକ୍ଷ, ରକ୍ଷ ରକ୍ତେଲ ଗଲା,
ଭକ୍ଷ ଖାଇତେଲ ଗଲା।
ସଖା, ସତ୍ କଥା। ଆଗ ଜ୍ୟୋତି,
ଓ।
ଗୁଟେ ମୁନୁଷ ଯଦି ଥରେ ଯଦି ଖାଉଛେ, ତିନି ଥର ଝାଡା ଯାଉଛେ।
ତିନି ଥର ଝାଡ଼ା ଯାଉଛେ।
ବୋଲେ ଟିରିପ ଟିରିପ ମ୍ୟାଟ ଯଦି ଖାଇଛେ, ଯଦି ରକ୍ଷ ଭକ୍ଷ, ସେ ଦୁହି ଛୁଆ ଖାଇ ଦେଇଛନ୍।
ସେ ଦୁଇ ଛୁଆ। ବେଶ।
ବୋଲେ ସେମାନେ ହଗଲେ କି ନି ହଗି?
ଯଦି ନେଇ ହଗଲେ ତ ପୁଏ ପେଟ ଫୁଲେଇକିରି ମରବେ।
ପେଟ ଫୁଲେଇକରି ମରବେ।
ଆର ଯଦି ହଗଲେ ବିବର ଚୁଟି ହେଇଯିବା।
ଚୁଟି ହେବା।
ଏ ଗାଛା ଜହ ମନ ମନଉଛେ ମିଲିଆ।
ବୋଲେ ସେମାନେ ହଗଲେ କି ନି ହଗି?
ମାମୁ ଗା ସବୁ ମାମୁ ମହାପ୍ରଭୁଙ୍କ ମାୟା ଜାଣିଛୁ କି ନି?
ହଁ ସଖା,
ଓ ବୋଲେ ବାବୁ ସେଟା ମାୟା କହିଦେଇଥିଲେ।
ମୋর ନାଁ ହচ্ছে ମାୟାଧର।
ଆର ବଢଲ ଧର ନେଇ ସେରବା।
ନାଇଁ ସେ ବୋଲେ ସବୁକେ ତାମାନେ ସେଟା ମାୟା କରିଦେଲି।
আর ତମେ ଯଦି ମାୟା ଧର।
ହଁ ହଁ।
ବୋଲେ ଯେତେ ତାମାନେ ଖାଇଲେ ଗଲା ଜିରି ଯାଏ।
ଜିରି ଯା। ଆଚ୍ଛା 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 ଆଚ୍ଛା।
ସଖା, ଏଇଟା ଆମର ଦୂତୀ।
ଓ ଏଇଟା ଆମର ଦୂତି ବନେ ଗୋ, ଆମର ଦୂତି ବନେ ଗୋ, କୃପା ସନ୍ତନେ ଗୋ।
ହଁ ଏ ଆଖି ଆଖି ତୁଇ ଦିଶୁଛୁ, ଇ ମୋର ଛାତି ତଲେ ତୁଇ ବସିଛୁ, ଇଟା କାଣା କଲୁ
ବା କାଣା ମୁଇଁ ଏଇଟା କଲି?
ମତେ ଛାଡ଼ି କରି ଧନରେ କାହିଁ ରହିଲୁ? ମତେ ଛାଡ଼ି କରି ସୁନା ଗୋ କେନେକେ ଗଲୁ? ଆଖି ଆଖି ତୁଇ ଦିଶୁଛୁ, ଛାତି ତଲେ ତୁଇ ବସିଛୁ, ଆଖି ଆଖି ତୁଇ ମୁଇଁ।
କାଁ ବୋଲୁଛ?
ଏଇ ବାବୁ ଭାଲି ଜାନଲା, ଛୁଆ ଲୋକ ପଚରନ ପଚରନ ତତେ ପଚରେଇ ଦେଲା।
ହଏ।
ତୁଇ ବୁଢୀ ମାଝି ଗଲେ।
ମୋରଟା ଶ୍ରୀମୁଖ, ତମରଟା ଥୁତନା। ମୋର ବି ପାଲି ଅଛି ଆହଦେ। କେତେ ବାଜିଛି?
ଯୋ।
କୁଞ୍ଜ ଘରେ କିମ୍ପା ହେଲ ଜନ୍ମ, ବନ୍ଦୀ ଘରେ କିମ୍ପା ହେଲ ଜନ୍ମ ବାପ, ଶ୍ୟାମ ଘନ ମୋର ବାପ ନନ୍ଦନାନ। ବନ୍ଦୀ ଘରେ କିମ୍ପା ହେଲ ଜନ୍ମ, ବନ୍ଦୀ ଘରେ କିମ୍ପା ହେଲ ଜନ୍ମ ବାପ, ଶ୍ୟାମ ଘନ ମୋର ବାପ ନନ୍ଦ। ହାତେ ଗୁଡ଼ା ଲୋହାର ବେଲି ଗୋ ପିନ୍ଧିଥିଲେ ବନମାଳୀ।
କାଁ ହେଲା?
ହାତେ ଗୁଡ଼ା ଲୋହାର ବେଲି ଗୋ ପିନ୍ଧିଥିଲେ ବନମାଳୀ। ବନ୍ଦୀ ଘରେ କିମ୍ପା ହେଲ ଜନ୍ମ, ବନ୍ଦୀ ଘରେ କିମ୍ପା ହେଲ ଜନ୍ମ ବାପ, ଶ୍ୟାମ ଘନ ମୋର ବାପ ନନ୍ଦନାନ। ମାମୁ, ଆଉ ଜାଗା ନେଇ ଥାଇ କି ଘର ଦ୍ୱାର ନେଇ ଥାଇ? ତାଙ୍କର ମା ବାପା କ୍ୟା ପାପ କରିଥିଲେ ତାହାକେ ବନ୍ଦୀ ଘରେ ଜନ୍ମ ଗ୍ରହଣ କରିଥିଲେ?
ଯେ ନାଇଁ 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 ନାଇଁ, ମୋର ମା ବୁଆ ଯାଁ ପାପ କଲେ ତମର କାଁ ଗଲା କହ ତ?
ବନ୍ଦି ଘରେ ଜନ୍ମ କଲେ କି ଯେ ନ ଗଲେ ଜନ୍ମ କଲେ ତମ
ଯେନ ଗଲା କଲେ ମୁଇଁ ଖେତେ ଗଲା ମତେ ଜନ୍ମ କରିଥିବେ, ଡାକ୍ତରଖାନା ଗଲା ଜନ୍ମ କରିଥିବେ।
ରେ ତମର ମା କାଣା ଖାଇକରି ଜନ୍ମ କରିଥିଲେ ଯେ ମା?
ଭାତ ଖାଇକିରି, ଭାତ ଖାଇକିରି।
ହଏ ନି ତାକବାର କହ ଜଲ୍ଦି।
ଆଁ ସଖା, ଯେ ବନ୍ଧିଶାଳାର କଥା କହ ବୋଲୁଛ। ଆଁ କହିଦେମା ଯଉଛେ ଟାଇମ, କାଁ କରବୁ ସଖା?
କହିଦିଅ, କହିଦିଅ।
ଆଗ ପୁଛିଲ ଯା ସଂଶୟ ଫିଟାଇ କହିବି ତାକେ ତୁ ବ୍ରହ୍ମା ବୋଲି ଜଣେ ଥିଲା। ଆଗ ଭାରିଜା ନିମନ୍ତେ ବନକୁ ଗଲା, ଆଗ ଯତନ ପ୍ରକାରେ କୁଶ ଶୁକାଇଲା, ଆଗ କପିଲା ତା ଗ୍ରାସ କଲା ଗୋ ସୟନୀ, ତୁମକୁ କହୁଛି ଭଲା। ଆଗ ମାଳ ମାରି ଋଷି ବନ୍ଦନ କଲେ ଆସିଣ ଗୋ ସୁରଭି ତହୁଁ ଦେଖିଲେ। ଆଗ ଦ୍ୱାପର ଯାଇ ଗୁରୁ ସେବି କରି ଏ ଜ୍ଞାନ ପାଇବ ଭଲେ ଗୋ ସୟନୀ, ଏ ଜ୍ଞାନ ପାଇବ ଭଲେ। ଆଗ କର ଯୁଡ଼ି ଋଷି ଗିରି ଭୋ ମାତା ମୁକତି ବୋଇଲେ ଥର ସୁରଭି ବୋଇଲେ ନୁହେଁ ପ୍ରଭାବ। ଆଗ ଦ୍ୱାପରେ ଯାଇ ପତି ପତ୍ନୀକୁ ପୂଜିବ, ଆଗ ବସୁଦେବ କାମ ବହିବେ, ଆଗ କୃଷ୍ଣ ଜନ୍ମିବେ କୋଲର ଗୋ ସୟନୀ, ଥିବ କଂସ ବନ୍ଧି ଘର। ଆଗ ଶ୍ରୀକୃଷ୍ଣ ଜନ୍ମ ଯୋଉ ହେବେ ତୁମକୁ ବନ୍ଧନୁ ପାରି କରିବେ, ଏମନ୍ତ ସମାଚାର ଅଟେ ଏହି ତୋ ଆଗେ ଦେଲି ବୁଝାଇ। କହେ ଜୟଦେବ କରିଲେ ପ୍ରଚାର। ଆଗ ଶୁଣିଲେ ଭାଇ ଭଉଣୀ ଗୋ ସୟନେ, ସନ୍ଦେହ ଗଲା କି ନାହିଁ? ଆଗ ଦୂତୀ, ତୁମେ ଜାଣା ବଲବ ତାଣା ଦେମି ଗୋ, ତୁମେ ସେ ମୋର ମାଇ ଘରକେ ଘେ ଆଣି ଦିଅ।
ସତ ମାମୁ?
ହୟ ହୟ।
କାଲକେ ନେଇ ଦମୁ।
ମୋର ସାମାନ ତ ଜାନିଛୁ ତୁଇ। ଏନ୍ତା ବେଲା ତମେ ଯାଅ, ଆମେ ଯିମୁ ତମର ମାଇ ଘର।
ସଖା, ଦେଖ ଦୂତୀକେ ନେଇକରି ଯିବ, ମୁଇଁ ଯାଉଛେ।
ମାମୁ, ଚାଲି ବସ କରା ହବା। କେନ୍ ଗାଡ଼ି ଥି ଯିବୁ ବୋଲୁଛୁ? ଆଜକାଲ କେନ୍ ଗାଡ଼ି ଥି ଯାଉଛନ୍? ତୋକେ ପଠେଇଛେ। ଏ ସବାରି ଥି ବସି କରିବୁ ଆସନ ସାଜି, ହାତେ ମେହେନ୍ଦି ମାଖି ଯିମି ହସି ହସି। ଏ କାହାର ମୁହଁ ଦେଖି କରି। ମାମୁଁ ଗୋ, ସେ ଭାଇ 10 ଟଙ୍କା ଦେଇଛନ୍ ଫୁକା ସହିତ। ଭଗବାନ ତାର ମନସ୍କାମନା ପରିପୂର୍ଣ୍ଣ କରି ବୋଲନ୍ ଦେବା।
ହରି ବୋଲ।
ତାଙ୍କର ସପରିବାର କଲ୍ୟାଣ କରି ବୋଲନ୍ ଦେବା।
ହରି ବୋଲ।
ଆଉ ଥରେ ଗୋ ମାମୁଁ।
ହିରି ବୋଲ।
ଏ ସଭାରୀତି ବସି କରିବୁ ଆସନ ସାଜି। ଆରେ ହାତ ମେହେନ୍ଦି ମାଖି ଯିମି ହସି ହସି। ଏ ସଭାରୀତି ବସି କରିବୁ ଆସନ ସାଜି। ହାତ ମେହେନ୍ଦି ମାଖି ଯିମି ହସି ହସି। କାହାର ମୁହଁ ଦେଖି କରି ଦିନ ବିତାମି। ହେ ବାବୁ ଲାଗି ତ, ହେ ପିଲା ଲାଗି ତ ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି। ବାବୁ ଲାଗି ତ ହେ ଧନ ଲାଗି ମୋର ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି। ଏଇଟା ଛୁଆ ମୋର ଖେଲବା ନାଇଁ କରି।
ହୟ ମା, ଦେଖ ଛୁଆକେ ଖନ୍ଦା ବୁଲି। ଏଇ।
ମାମୁଁ।
ଇଟାଟା ନେଇ ଫଟୋ, ଇଟାଟା ନେଇ ଫଟୋ ନା କଣ?
ଚାଲି ବସୁ ଖରା ହବା। ଆଗ ତହୁଁ ଦୂତିକା ସତ୍ପର ଚଲିଲେ,